ଦୃଶ୍ୟ କି ମନୋହର! ପତ୍ର ପଙ୍କ୍ତି ଉପରେ ପଡ଼ି କାକରର ବିନ୍ଦୁ, ନବରବି କିରଣ ପଡ଼ି ଦିଶୁଛି କି ସୁନ୍ଦର! ଚାହିଁ ଦେଖ ପ୍ରିୟେ, ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତିରେ ଶୋଇଥିଲା। ଆମକୁ ଦେଖିବା ମାତ୍ରେ ସେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନର ଶୋଭା ଦେଖି ମୋତେ ଆଜି ବହୁତ ଆନନ୍ଦ ଲାଗୁଛି। ହଁ ସ୍ୱାମୀ।
ଦେଖ ଗୋ କୁରଙ୍ଗୀ ନୟନା କୁରଙ୍ଗ, କି ରଙ୍ଗେ କରେ ଧାବନ ଗୋ। ଦେଖ ଗୋ କୁରଙ୍ଗୀ।
ବନସ୍ତର ଶୋଭା ଦେଖି ମୋତେ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ଭୟ ଜାଗରିତ ହେଉଛି ସ୍ୱାମୀ।
ସୀତେ, ତୁମେ ସାମାନ୍ୟ ବନକୁ ଦେଖି ଯେ ଭୟ କରିଯିବ, ତେବେ ୟାଠାରୁ ବଡ଼ ଜଙ୍ଗଲରେ ବାସ କରି ରହିବେ କିପରି?
ସ୍ୱାମୀ, ୟାଠାରୁ ଆହୁରି ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ ନୁହେଁ ପ୍ରିୟେ, ଏ ଜଙ୍ଗଲଟି ପାର ହେଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଆଉ ଏଇ ଜନରବ ଗଳ ଶୁଣିପାରିବ ନାହିଁ ପ୍ରିୟେ।
ସ୍ୱାମୀ,
ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ କରିବ ଯେ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ଭୟ ଆଶଙ୍କା ଦେଖାଯାଏ, ଆମେ ଶ୍ରେଷ୍ଠ ବାସ ନ କରି ଏଇଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ସୀତେ, ଯଦି ତୁମ ମନରେ ଭୟ ଜାଗୃତ ହେଉଛି, ତେବେ ମୋ ସଙ୍ଗରେ ବନକୁ ଆସିବାଟା ଅନୁଚିତ। ଲକ୍ଷ୍ମଣଙ୍କୁ ସଙ୍ଗରେ ନେଇ ସ୍ୱରାଜକୁ ଫେରିଯାଅ।
ସ୍ୱାମୀ, ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ ସରିଲା ପରେ ମୋତେ ଆଉ ଦେଖିବାକୁ ପାଇବେନି। ମୋ ପ୍ରାଣ ମେଉଟା ଉଡ଼ି ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ସୀତେ, ଏପରି କଥା ଆଉ ଦିନକ ପାଇଁ ଶ୍ରୁତିପାତ କରିବ ନାହିଁ। ଆସ ପ୍ରିୟେ, ଏ ଅରଣ୍ୟ ଛାଡ଼ି ଆମେ ଅନ୍ୟ ଆଡ଼କୁ ଚାଲିଯିବା।
ଚାଲନ୍ତୁ।
ତେବେ ଚାଲ ଚାଲ ସୀତେ।